କରୋନା ମହାମାରୀ ଯୋଗୁଁ ଦେଶରେ ଦେଖାଦେଇଛି ଆର୍ଥିକ ସମସ୍ୟା। ସମାଜର ସବୁ ବର୍ଗର ଲୋକ କରୋନା ମହାମାରୀ ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି। ଏଥିରୁ ଗରିବ ଓ ଖଟିକିଆ ମଧ୍ୟ ବାଦ ପଡ଼ିନାହାନ୍ତି। କାମଧନ୍ଦା ନ ମିଳିବାରୁ ପରିବାର ଚଳାଇବା ସେମାନଙ୍କ ପାଇଁ କଷ୍ଟ ହୋଇପଡ଼ିଛି। କିନ୍ତୁ ଗରିବ ଖଟିକିଆ ପରିବାର କିଭଳି ଆର୍ଥିକ ଅନଟନରୁ ରକ୍ଷା ପାଇବେ, ସେଥିପାଇଁ ରାଜ୍ୟ ସରକାର ଗାଁ ଗାଁରେ ମନରେଗା ଯୋଜନାରେ କାମ ଯୋଗାଇ ଦେଉଛନ୍ତି। କିନ୍ତୁ ଏଠି ମଣିଷ ବଦଳରେ କାମ କରୁଛି ମେସିନ। ଏଭଳି ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ପଞ୍ଚାୟତରୁ। ଗାଁ ରାସ୍ତା କାମ ପାଇଁ ବାହାରୁ ପୋତା ମାଟି ନ ଆଣି ଗାଁ ଦଣ୍ଡାରୁ ମେସିନ ସାହାଯ୍ୟରେ ମାଟି ଆଣି ଗୋଟିଏ କୁତ୍ରିମ ପୋଖରୀ ସୃଷ୍ଟି ହୋଇଛି, ଯାହାଫଳରେ ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକ ସେଥିରେ ପଡ଼ି ଦୁର୍ଘଟଣାର ଶିକାର ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଜବ୍ କାର୍ଡ଼ ଯେଉଁ ଆମକୁ ସରକାର ଆମକୁ ଦେଲେ, ଆମର କାର୍ଡ଼ ହେଇନି ଆମକୁ, କିନ୍ତୁ କୁହାଗଲା ଯେ ଡକୁମେଣ୍ଟ ହେରିକା ଦିଅ, ତମର କାମ କରିବ, ଜବ୍ କାର୍ଡ଼ ମିଳିବ। ଆମେ ଡକୁମେଣ୍ଟ 5-6 ଥର ଲେଖା ଦେଇସାରିଲୁଣୁ, କିନ୍ତୁ ଆମକୁ କାମ ମାନେ କାର୍ଡ଼ ବି ଦିଆହେଇନି। ଆଉ କାମ ଯଦି ଦିଆହେଉଛି ଦିନେ, 8 ଦିନରେ ଦିନେ, ଏମିତି କିରି ଦି ଦି ଓଳି ଲେଖା ଆମେ କରୁଛୁ, କିନ୍ତୁ ଓଳିକର ମାନେ ପଡ଼ୁଛି। ଆମର ଯଦି 7 ଦିନ ହେଲା କାମ କଲୁଣୁ, 7 ଦିନର ପଇସା ଆମକୁ ଦିଆହେଇନି।
ଆମର ଶ୍ମଶାନ ଗାଦି ପାଖରୁ କାମ ଯେତେବେଳେ ଆରମ୍ଭ ହେଲା, ଏପଟ ପଡ଼ାର ଯେଉଁ ଜବ୍ କାର୍ଡ଼ ସ୍ତ୍ରୀ ଲୋକମାନେ ଯାଇକରି କାମ କରିବାକୁ ପହଞ୍ଚିଲେ, ତାଙ୍କୁ ଦି ଦି ଥର ଫେରା ଦିଆଯାଇଛି। କହିଲେ ତମ ଘର ପାଖରେ କାମ ହେବ, ତମେ ସେ କାମଟି ସେଠି କରିବ। ଏଠି ତାଙ୍କୁ କାମ ଜଷ୍ଟ ଆରମ୍ଭ କରିକି ତାଙ୍କୁ ଡାକି ଦେଇକରି ସେ କାମ ଆରମ୍ଭ କରିଦେଇ ତାଙ୍କ ଫଟୋ ଉଠେଇ ଛାଡ଼ିଦେଲେ। ମଝିରେ ଦିନେ ଦିନେ ବନ୍ଦ କରିଦେବେ, ତାପରେ ଗୋଟାଏ ଦିନ ଡାକିବେ, ସେ ଫଟୋ ଉଠେଇ ନେଇ ଛାଡ଼ିଦେବେ। କିନ୍ତୁ ଏମାନଙ୍କୁ ଆଉ କାମକୁ ଡକା ଦିଆଯାଉନାହିଁ କି ଏପର୍ଯ୍ୟନ୍ତ ସେ ଯେତିକି ଦିନ କାମ କରିଛନ୍ତି ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ବି ପେମେଣ୍ଟ ସେମାନେ ପାଇନାହାନ୍ତି। ସେ ରାତିରେ କାମ କରେ, ଦିନରେ ବି ଘଣ୍ଟା ଘଣ୍ଟା କାମ କରେ, ବିରୋଧ କଲେ ବି କାମ ଲାଗି ରହେ।
କୁଜଙ୍ଗ ବ୍ଲକ ଅଧୀନ ମଙ୍ଗରାଜପୁର ପଞ୍ଚାୟତରେ 5 ଲକ୍ଷ ଟଙ୍କା ବ୍ୟୟରେ କରାଯାଉଛି ଏନ୍ଆର୍ଜିଏସ୍ କାମ। ପଞ୍ଚାୟତ ଅଧିକାରୀଙ୍କ ନାଁରେ ଏହି କାମ କରାଯାଉଥିବା ନେଇ ଉଠିଛି ଦ୍ୱନ୍ଦ୍ୱ। ହିତାଧିକାରୀଙ୍କ ପାଖରେ ଜବ୍ କାର୍ଡ ଥିଲେ ମଧ୍ୟ ସେମାନେ ସରକାରଙ୍କ ଏହି ଯୋଜନାରେ କାମ କରିପାରିବେ ବୋଲି ନିୟମ ରହିଛି। ହେଲେ ଏଠି ସରପଞ୍ଚ ଲୋକଙ୍କ ପରିବର୍ତ୍ତେ ମେସିନ ସାହାଯ୍ୟରେ କାମ କରାଉଛନ୍ତି। ଜବ୍ କାର୍ଡଧାରୀମାନେ କାମ ନ ପାଇ ଘରେ ବସି ରହିଛନ୍ତି। କାମ କରିବାକୁ ଦାବି କଲେ ମିଳୁଛି ଧମକ। ଏଭଳି ଅଭିଯୋଗ ଆଣିଛନ୍ତି ଗାଁର ଜବ୍ କାର୍ଡଧାରୀ। ଅନ୍ୟପଟେ ଗାଁର କିଛି ଜବ୍ କାର୍ଡଧାରୀ ସକାଳୁ ସଞ୍ଜ ପର୍ଯ୍ୟନ୍ତ କାମ କରୁଛନ୍ତି, ହେଲେ ସେମାନଙ୍କୁ ମିଳୁଛି ଅଧା ଦିନର ପାରିଶ୍ରମିକ। ଯଦି ପୁରା ପାରିଶ୍ରମିକ ମାଗୁଛନ୍ତି, ତେବେ ଉତ୍ତର ମିଳୁଛି ଆଜି ଯାଅ, କାଲି ଆସିଲେ ନେବ। ଏହିପରି କହି ମଜୁରୀ ଦେଉନଥିବା ଅଭିଯୋଗ କରିଛନ୍ତି କିଛି ମହିଳା ଜବ୍ କାର୍ଡଧାରୀ।
ମୋ ପାଖରେ ଜବ୍ କାର୍ଡ଼ ଅଛି, କିନ୍ତୁ ଯେତେବେଳେ ଜବ୍ କାର୍ଡ଼ ଏନ୍ଆର୍ଜିଏସ୍ କାମ ଆରମ୍ଭ ହେଲା, ଆମେ ଆସିଲୁ, ଆମକୁ କହିଲେ ଲୋକ ହେଇଯାଇଛନ୍ତି ଆଉ ତୁମେ କାମ କରିବନି, ସେପଟ କାମ ହେଲେ କରିବ। କିନ୍ତୁ ସେ ପୋକଲିଂ ଆଣି କାମ କଲେ। ଆମେ ଯେମିତି କାମ କରିବା ପାଇଁ ଆସିଲୁ, ଆମକୁ ମନା କଲେ, କହିଲେ ପୋକଲିଂ କାମ କରିବ, ତୁମେ କରିପାରିବନି, ଫେରେଇଦେଲେ। ଫେରେଇଦେଲା ପରେ ଆମେ ସେଠୁ ଆସି ପୋକଲିଂ ବନ୍ଦ କଲୁ। ବନ୍ଦ କଲା ପରେ କିଛି ସମୟ ବନ୍ଦ ହେବ, ଆମେ ଯେମିତି ପଳେଇବୁ, ପୁଣି ଚଲେଇଲେ କାମ। ତାପରେ ମୋତେ କିଛି ଲୋକ ଯାଇ ଧମକେଇଲେ।
ଏ ସମ୍ପର୍କରେ ସରପଞ୍ଚଙ୍କ ପ୍ରତିନିଧିଙ୍କୁ ପଚାରିବାରୁ ସେ କହିଛନ୍ତି, ଏସବୁ ଅଭିଯୋଗ ଭିତ୍ତିହୀନ। ପଞ୍ଚାୟତରେ ଯେତିକି ଜବ୍ କାର୍ଡଧାରୀ ମନରେଗା ଯୋଜନାରେ କାମ ପାଇଁ ଆବେଦନ କରିଥିଲେ, ଆମେ ସମସ୍ତଙ୍କୁ କାମ ଯୋଗାଇ ଦେଇଛୁ। ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ବାକି ଥିବା 10ରୁ 12 ଜଣଙ୍କ ଟଙ୍କା ରହିଯାଇଛି। ତେବେ ଖୁବ୍ ଶୀଘ୍ର ସେମାନଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଯିବ ବୋଲି ସେ ସୂଚନା ଦେଇଛନ୍ତି।
ମଙ୍ଗରାଜପୁର ପଞ୍ଚାୟତରେ ହସିଣା ଗ୍ରାମରେ 2ଟା ଏବଂ ମଙ୍ଗରାଜପୁର 2ଟା କାମ ଆମେ ଟେକଅପ୍ କରିଛୁ, ଯେଉଁଟା ସରି ଆସିଲାଣି। ପ୍ରାୟତଃ ସମସ୍ତ କାମରେ କୌଣସି ପ୍ରକାର ମେସିନ୍ର ବ୍ୟବହାର କରାଯାଇନି, ସମସ୍ତ ଲୋକଙ୍କ ଦ୍ୱାରା ହିଁ କାମ କରାଯାଇଛି। 350ରୁ 400 ଜବ୍ କାର୍ଡ଼ ଯେଉଁ କାମରେ ୟୁଜ୍ ହେଇଛି, ଲୋକଙ୍କ ଆକାଉଣ୍ଟକୁ ହଜାର ହଜାର ଟଙ୍କା ମଧ୍ୟ ଯାଇଛି। ମଙ୍ଗରାଜପୁରର ଯେଉଁ ଗୋଟେ କାମ, ଯାହା ବିଷୟରେ ବୋଧେ ଆପଣମାନେ କହୁଥିବେ, ଏମିତି ଗୋଟେ କାମ ଅଛି ଯେଉଁଟା 100 ବର୍ଷ ଧରି ଯେଉଁ କାମଟା ହେଇପାରୁନଥିଲା। କିଛି ଲୋକ ଜଙ୍ଗଲ ଭଳିଆ ଇଲାକାରେ ରହୁଥିଲେ, ତାଙ୍କ ଘରକୁ ରାସ୍ତା ନଥିଲା। ଧନ୍ୟବାଦ ଆମେ ଦେଲୁ ଏଥିପାଇଁ ଯେ ଏଇ ଯୋଜନା ଆସିବା ଦ୍ୱାରା ଲୋକମାନଙ୍କ ଦ୍ୱାରା ତାଙ୍କ ଘର ପାଖକୁ ରାସ୍ତା ଗଲା ଏବଂ ଯେଉଁ ଲୋକମାନେ ବହୁତ ଗୁଡ଼ା ଜାଗା ମାଡ଼ି ବସିଥିଲେ, ଏଇ ରାସ୍ତା ଦ୍ୱାରା ସେ ଜାଗାଟା ଗାଁକୁ ମଧ୍ୟ ଫେରି ଆସିଲା। ତେବେ ଏମିତି ଜଙ୍ଗଲରେ ଲୋକଙ୍କୁ ପୂରେଇ କାମ କଲେ ସାପ କାମୁଡ଼ିପାରେ, ମୃତ୍ୟୁ ହୋଇପାରେ। ସେଥିପାଇଁ ସେ ଜାଗା ସଫା କରିବା ପାଇଁ ହୁଏତ ମେସିନ୍ର ଆବଶ୍ୟକତା ଗ୍ରାମବାସୀମାନେ ନେଇଥାଇ ପାରନ୍ତି। ଗ୍ରାମବାସୀମାନେ ସମସ୍ତେ ମିଳିମିଶି କାମ କରୁଛନ୍ତି।
କରୋନା ପାଇଁ ଏବେ ବାହାର ରାଜ୍ୟରୁ ଫେରିଛନ୍ତି ଲକ୍ଷାଧିକ ପ୍ରବାସୀ ଓଡ଼ିଆ। ସେମାନଙ୍କୁ କାମ ଯୋଗାଇ ଦେବା ପାଇଁ ସରକାର ଚିନ୍ତିତ ଥିଲାବେଳେ ଏନ୍ଆର୍ଜିଏସ୍ ଯୋଜନାରେ ଲୋକମାନଙ୍କୁ କାମ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କାର ଅର୍ଥ ଯୋଗାଇ ଦେଉଛନ୍ତି ସରକାର।
ହେଲେ ଏହାର ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି ସାଧାରଣ ଲୋକେ। ମନରେଗା ଯୋଜନାରେ ଚାଲିଥିବା ଦୁର୍ନୀତିକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି କରିଛନ୍ତି ପଞ୍ଚାୟତବାସୀ। ପାରାଦୀପରୁ ସିଦ୍ଧେଶ୍ୱର ସ୍ୱାଇଁ, କୋଣାର୍କ ନ୍ୟୁଜ୍।